ବସୁଧା ପାନୀୟ ଜଳ ପ୍ରକଳ୍ପ ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଖରା ତାତିରେ ପାଣି ପାଇଁ ଡହଳ ବିକଳ ଲୋକେ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 150 ଘର। ରାତି ପାହିଲେ ପାଣି ନେବା ପାଇଁ ଜମିଯାଏ ଗାଁ ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି କୋରାପୁଟ ସେମିଳିଗୁଡ଼ା ବ୍ଲକ କୁମ୍ଭାରଗୁଡ଼ା ଗାଁର। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ 4ଟିରୁ ଗୋଳିଆ ପାଣି ବାହାରେ। ଏହାରି ଉପରେ ନିର୍ଭର କରନ୍ତି 150 ପରିବାର। ଏହି ଗୋଟିଏ ନଳକୂପକୁ ଛାଡ଼ିଦେଲେ ଲୋକେ ନିକଟରେ ବୋହି ଯାଉଥିବା ନାଳ ପାଣି ଉପରେ ନିର୍ଭର କରନ୍ତି। ଏହି ନାଳ ପାଣି ପିଇ ଲୋକେ ଅନେକ ସମୟରେ ରୋଗାକ୍ରାନ୍ତ ହୋଇଥାନ୍ତି। ଗାଁର ମହିଳାମାନେ ଗରା ବାଲ୍ଟି ଧରି ଏହି ନାଳରୁ ପାଣି ସଂଗ୍ରହ କରିଥାନ୍ତି। ପାନୀୟ ଜଳ ସମସ୍ୟା ନେଇ ଏହି ଗାଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନି।
ଇଏ ନଦୀରେ ନ ଗଲେ ବାବୁ କିସ୍ ଖାଇବୁ ତେବେ? ପାଣି ନହେଲେ ଖାଇ ହେବ କି ଖାଦି? ପାଣି ଆକା ସବୁ ହେବ, ଲୁଗା ପାଟା ଏ ଖାଦି ପିଦି ସବୁ ପାଣି ଥିଲେ ଆକା ହେବ। ପାଣି ନହେଲେ ତ ହେବ ନାହିଁ। ଏବେ ରାସ୍ତାଘାଟ ଗୋଟେ, ପାଣି ଗୋଟେ, କାଠ ଗୋଟେ, ଆମେ ଦେଶିଆ ଲୋକ ତ ନ ଖୋଜିଲେ ହେବ କି ବାବୁ?
ଅସୁବିଧା ହେଉଛି ବାବୁ। ଏ ନଦୀର ପାଣି ଆହା ଖାଉଛି, ଏ ରାସ୍ତାଘାଟ ବି ନାହିଁ। ଏ ଉପରେ ପକରା ପଥର ମାନେ ଫୁଟାଉଛନ୍ତି। ଏ ନଦୀରେ ତେଲ ପାଣି, ଡିଜେଲ ପାଣି, ପେଟ୍ରୋଲ ପାଣି ମାନେ ଆସୁଛି, ସେ ପାଣି ଆହା ଖାଉଛି। ଯେତେ ଝାଡ଼ା କେତେ କ'ଣ କରୁଛନ୍ତି ପରେ।
କୁମ୍ଭାରଗୁଡ଼ା ଗାଁରେ ପାନୀୟ ଜଳ ଯୋଗାଣ ପାଇଁ 80,000 ଲିଟର କ୍ଷମତା ବିଶିଷ୍ଟ ବସୁଧା ଯୋଜନା ପ୍ରକଳ୍ପ କରାଯାଇଛି। ବସୁଧା ଯୋଜନାରେ ପାଇପ୍ ବିଛାଯାଇ ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ କରାଯାଇଛି। କିନ୍ତୁ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଗାଁକୁ ଦିନଟିଏ ହେଲେ ପିଇବା ପାଣି ଆସିନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବସୁଧା ଯୋଜନା ପ୍ରକଳ୍ପ ନିର୍ମାଣ କରାଗଲା, କିନ୍ତୁ ଦିନଟିଏ ପାଇଁ ଗାଁ ଲୋକଙ୍କ କାମରେ ଆସିଲାନି। ଏନେଇ କୁମ୍ଭାରଗଡ଼ା ଗାଁ ଲୋକେ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଯେଉଁ ସବୁ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ରହିଛି ତାହା ସମାଧାନ କରାଯିବ।
ପାଣିର ଅସୁବିଧା ଅଛି ଆଜ୍ଞା। ପାଇପ୍ ଦେଇଥିଲେ ଘର ଘରକୁ ତ ପାଣି ଆସିନି ଆଜ୍ଞା, କିଛି ନାହିଁ। ଚାରାଙ୍ଗୁଲେ ଟାଙ୍କି ଗୋଟେ କରିଥିଲେ, ସେ ଟାଙ୍କିରେ ତ ପାଣି ଆସିନାହିଁ। ମାଇ କିଣା ମାନେ ବୋରିଂ ଗୋଟେ ବୋରିଂରେ ମରା ପିଟା ଧରା ରୁମା ହେଇଗଲେନି ଆଜ୍ଞା। ସରପଞ୍ଚକୁ କହିଥିଲୁ ଆଜ୍ଞା, ସରପଞ୍ଚ ବି କରିଦେବି କରିଦେବି ବୋଲେ ସେ ସରପଞ୍ଚ ବି କରିଦେଇ ନାହିଁ। କି ମେମ୍ବରକୁ କହିଥିଲି ମାନେ ସେ ମେମ୍ବର ବି କରିଦେଇ ନାହିଁ। ବ୍ଲକ ଅଫିସରେ ଯାଇଥିଲୁ ଆଜ୍ଞା, ଯାଇ ଯାଇ ଥାକି ଗଲୁନି ବ୍ଲକ ଅଫିସରେ ମିଶା।
ସବୁ ଜାଗାରେ ଉଚିତ ପାଣିର ବ୍ୟବସ୍ଥା, ତାଙ୍କ ଟ୍ୟୁବୱେଲ୍ ବୋରୱେଲ୍ ଠିକ୍ ଅଛି କି ନାହିଁ ସେ ରିପେୟାରିଂ କରିକି ନିଅନ୍ତୁ, ଏ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଆମର PHD ଅର୍ RWSSରେ ଅଛି, ସେ ଟ୍ୟୁବୱେଲ୍ ରିପେୟାରିଂ ୟା ଅର୍ବାନ୍ ଏରିଆରେ ଯେଉଁ ପାଣି ଯାଉଛି କେଉଁଠି ଅସୁବିଧା ଅଛି ସାଙ୍ଗେ ସାଙ୍ଗେ ତାକୁ ରିଜଲ୍ଭ କରିବା।
କୁମ୍ଭାରଗୁଡ଼ା ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।